ମହିଳା ବିଶ୍ବକପ୍ କ୍ରିକେଟ୍ ଆସନ୍ତାକାଲି ଶେଷ ଲେଗ୍ ମ୍ୟାଚ୍ରେ ଭାରତ-ବାଂଲାଦେଶ ସହ ଖେଳିବ। ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଥିଲେ ମଧ୍ୟ ଆସନ୍ତାକାଲିର ମ୍ୟାଚ୍କୁ ହାଲକା ଭାବେ ନେବ ନାହିଁ। ଆଜି ଭାରତୀୟ ଦଳ ନେଟ୍ ପ୍ରାକ୍ଟିସ୍ କରିଛି। ନବୀ ମୁମ୍ବାଇ ଡିୱାଇ ପାଟିଲ ମୁଖ୍ୟ ଫାଟକ ସାମ୍ନାରୁ ଅଭ୍ୟାସ ଦେଖିବାକୁ ଆସିଥିବା କିଛି ଓଡ଼ିଆ ପ୍ରଶଂସକଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ମହିଳା ବିଶ୍ୱକପ୍ 2025ର ବର୍ତ୍ତମାନ ଶେଷ ଲିଗ୍ ମ୍ୟାଚ୍ର ଶେଷ ଆଡ଼କୁ ଆମେ ପହଞ୍ଚିଛୁ। ଆମେ ଯେମିତି ଦେଖୁଥିଲୁ ପୂର୍ବ ଦିନ 23 ତାରିଖ ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ମହିଳା କ୍ରିକେଟ ଥିଲା, ଚମତ୍କାର ମ୍ୟାଚ୍। ଭାରତ ଏକ ସହଜ ସାଧ୍ୟ ବିଜୟ ଲକ୍ଷ୍ୟ କରି 340 ରନ୍ର ଗୋଟେ ବଡ଼ ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡକୁ। ତଥାପି ସେମାନେ ଆଚିଭ୍ କରିପାରିନଥିଲେ। ଭାରତ ଏକ ସହଜ ସାଧ୍ୟ ବିଜୟ ଲାଭ କରିଥିଲା। ଆସନ୍ତାକାଲି ମଧ୍ୟ ଏହି ଡିୱାଇ ପାଟିଲ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ, କିଛି ଦର୍ଶକ ଆସୁଛନ୍ତି, କଥା ହେବା। ସାର୍ ଜି, आप ଓଡ଼ିଶା से हैं?
हाँ, उड़ीसा से।
ଆଚ୍ଛା, ଓଡ଼ିଆ ଲୋକ। ଆପଣ ମ୍ୟାଚ୍ ପ୍ରାକ୍ଟିସ୍ ଦେଖିବାକୁ ଆସିଥିଲେ ବୋଧେ? କ'ଣ କହିବେ, ଆଜିର ମ୍ୟାଚ୍ ଯଦି ଇଣ୍ଡିଆ କାଲି ଖେଳିବାକୁ ଯାଉଛି?
କାଲି ତ ମ୍ୟାଚ୍, ସେଦିନ ଯେଉଁ ମ୍ୟାଚ୍ ହେଇଥିଲା ଜିତି ଯାଇଛନ୍ତି, ସେମିଫାଇନାଲ୍ ଯାଇଛନ୍ତି। ବର୍ତ୍ତମାନ ଏବେ ଯେଉଁ କାଲି ମ୍ୟାଚ୍ ହେବ, ପୁରା ଏଇଠି ସଣ୍ଡେ ଛୁଟି ଅଛି, ତ ଆମେ ଏନ୍ଜୟ ବି କରିବୁ ଆଉ ଆମେ ବି ଚାହୁଁବୁ ଜିତନ୍ତୁ। ଆଉ ଟିଭି ନ୍ୟୁଜ୍ ସେଭେନକୁ ବିଶେଷ ଧନ୍ୟବାଦ। କାରଣ ପୁରା ବମ୍ବେ ମହାରାଷ୍ଟ୍ରରେ ତାଙ୍କେ ଗୋଟେ ଚ୍ୟାନେଲ୍ ଏକା ଯେଉଁକି ସ୍ପୋର୍ଟସ୍ କଭର କରୁଛି।
ଆଚ୍ଛା, ଆସନ୍ତୁ ଆସନ୍ତୁ, ଭାଇଙ୍କ ସାଙ୍ଗେ କଥା ହେବା।
ଆଜି ଇଣ୍ଡିଆ ବାଂଲାଦେଶ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଛି। ଯେହେତୁ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚି ସାରିଛି, ଇଏ ମଧ୍ୟ ପ୍ରାକ୍ଟିସ୍ ମ୍ୟାଚ୍ରେ କେମିତି କାଲିର ମ୍ୟାଚ୍ରେ ଜିତି ସେ ପଏଣ୍ଟ ସ୍ଥାନରେ 1 ନମ୍ବରରେ ରହୁ ଏବଂ ଆମେ ଜୟ ଜଗନ୍ନାଥଙ୍କ ପାଖରେ ବିନତି କରୁଛୁ, ସେ କେମିତି ୱାର୍ଲଡ଼ କପ୍ ଜିତୁ। ଏବଂ ଓଡ଼ିଶାର ଏବଂ ଦର୍ଶକ ବନ୍ଧୁମାନେ ଏଠି ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି। କାଲି ଆମେ ନିଜ ନିଜ ପରିବାରକୁ ଆଣି ଆସି ଏଠି ଦେଖିବୁ। ଏବଂ ସବୁଠୁ ବଡ଼ ଧନ୍ୟବାଦ ରଞ୍ଜନ ଭାଇକୁ, ଯେ ନ୍ୟୁଜ୍ ରିପୋର୍ଟର ଓଡ଼ିଶାରୁ ଆସି ଏଠି କଭର କରିପାରୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଆପଣମାନେ ଯେମିତି ଦେଖୁଥିଲେ, ସମସ୍ତଙ୍କର ଜୟ ଜଗନ୍ନାଥଙ୍କର ଇଭିନ୍ ଧ୍ୱନି ଦେଉଛନ୍ତି, କାରଣ ଭାରତ ଜିତୁ। ଭାରତ ମହିଳା ଟିମ୍ ଯେମିତି ବହୁତ ଭଲ ପରଫର୍ମାନ୍ସ କରିଛି। ଆସନ୍ତାକାଲିର ମ୍ୟାଚ୍ ଯେମିତି କହୁଥିଲି, ପୂର୍ବ ମ୍ୟାଚ୍ରେ 23,180 ଯେଉଁଟାକି ରେକର୍ଡ଼ ଦର୍ଶକ ଥିବାବେଳେ ଆସନ୍ତାକାଲି ରବିବାର ଥିବାରୁ ଆହୁରି ଅଧିକ ଦର୍ଶକ ମଧ୍ୟ ହେବାର ଆଶା କରାଯାଉଛି। କ୍ୟାମେରା ପର୍ସନ ଅମିତ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ନବୀ ମୁମ୍ବାଇ।